Welcome to the Math Guru Odia program. ପିଲାମାନେ, ଆଶା କରେ ବହୁତ ଖୁସିରେ ଥିବ। ତେବେ ଗୋଟିଏ ଛୋଟ କଥା କହିବି, ସମୟ ବଡ଼ ମୂଲ୍ୟବାନ। ଏହାକୁ କେବେ ହେଲେ ବି ଆମେ କେବେ ହେଲେ ବି ସମୟକୁ ବେକାରରେ ଦବାନି, ସମୟକୁ ସବୁବେଳେ ସଦୁପଯୋଗରେ ଲଗାଅ। ତେବେ ଆସ, ଆମେ ବର୍ତ୍ତମାନ ଆମର ଉପପାଦ୍ୟ 12 ଆରମ୍ଭ କରିବା। ଏହା ଆମର ବା କୋ ବା ସ୍ୱୀକାର୍ଯ୍ୟ ଭଳି ଗୋଟେ ଉପପାଦ୍ୟ। ଏହାର ନାମ ହେଲା କୋ ବା କୋ, ଅର୍ଥ କୋଣ ବାହୁ କୋଣ। ତେବେ କୋଣ ବାହୁ କୋଣ ଅର୍ଥ ହେଲା ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇଟି କୋଣ ଓ ଅନ୍ତର୍ଗତ ବାହୁ ଅନ୍ୟଟିର ଦୁଇଟି କୋଣ ଓ ଅନ୍ତର୍ଗତ ବାହୁ ସହ ଯଦି ସର୍ବସମ ହେଲା, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ତେବେ ସାମାନ୍ୟ କଥନ ଲେଖିବା। ତାହେଲେ ସାମାନ୍ୟ କଥନଟି ହେଲା, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଓ ଅନ୍ତର୍ଗତ ବାହୁ ଅନ୍ୟ ତ୍ରିଭୁଜର ଦୁଇଟି କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେବେ ଏହା ଆମର ସାମାନ୍ୟ କଥନ ଗଲା। ଏଇ ସାମାନ୍ୟ କଥନରେ ହିଁ ଆମେ ସବୁ କିଛି ପାଇବା। ତେବେ ଲକ୍ଷ୍ୟ କର, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଓ ଅନ୍ତର୍ଗତ ବାହୁ ଅନ୍ୟ ତ୍ରିଭୁଜର ଦୁଇଟି କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ। ଏହା ଆମର ଦତ୍ତ ବି ଆଉ ଚିତ୍ର ବି। ତାମାନେ ଦତ୍ତ ଓ ଚିତ୍ର ଆମେ ୟାରି ଭିତରୁ ହିଁ ପାଇଲୁ ଏଇ ପର୍ଯ୍ୟନ୍ତ। ତେବେ କଣ ହେଲା? ଦତ୍ତ ଚିତ୍ର ବର୍ତ୍ତମାନ କରାଯିବ। ଏ ବି ସି, ମୁଁ ଚିତ୍ରଟିକୁ କରିଦଉଛି। ଏ ବି ସି ତ୍ରିଭୁଜ, ଡି ଇ ଏଫ ଦିଟା ତ୍ରିଭୁଜ। ବର୍ତ୍ତମାନ ଆମର ଦତ୍ତରେ ଅଛି ଏ ବି ବାହୁ ବର୍ତ୍ତମାନ ଏ କୋଣ ବି କୋଣ ସହ ସମାନ, ତାମାନେ ବି ଏ ସି କୋଣ, ବି ଏ ସି କୋଣ ସମାନ ଇ ଡି ଏଫ କୋଣ, ଇ ଡି ଏଫ କୋଣ। ତାପରେ ଏ ବି ବାହୁ ଡି ବାହୁ ସହ ସମାନ, AB is equal to DE ବାହୁ ସହ ସମାନ ହେଲା। ତାପରେ ଏ ବି ସି କୋଣ ମାନେ ବି କୋଣ ଏଫ କୋଣ ମଧ୍ୟ ସହ ସମାନ ହେଲା, ମଧ୍ୟ ଏ କୋଣ ଏ ବି ସି କୋଣ ମଧ୍ୟ ଡି ଇ ଏଫ କୋଣ ସହ ସମାନ। ତେବେ ଦତ୍ତ ଏତିକି ଦେଖ, ଦତ୍ତ ଏଇ ପର୍ଯ୍ୟନ୍ତ ଦେଇଦେଲା, ମୁଁ ଟିକେ ଇଣ୍ଡିକେଟ କରିଦଉଛି। ଦେଖ, ତେବେ ଏହିପରି ଭାବରେ ଆମର ଦୁଇଟି ଯାକ ତ୍ରିଭୁଜରେ ଯାହା ଦତ୍ତ ଥିଲା ହେଇଗଲା। ଦତ୍ତ ପରେ ଆସିବ ପ୍ରାମାଣ୍ୟ। ଆମକୁ କଣ ପ୍ରମାଣ କରିବା ପାଇଁ ପଡିବ? ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ଏଇଟା ହେଲା ଆମର ପ୍ରାମାଣ୍ୟ। ତାହେଲେ ପ୍ରାମାଣ୍ୟ ହେଲା ଏ ବି ସି ତ୍ରିଭୁଜ ସର୍ବସମ ଡି ଇ ଏଫ ତ୍ରିଭୁଜ। ତାହେଲେ ଏ ତ୍ରିଭୁଜ ଦ୍ୱୟ ସର୍ବସମ ହେବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡିବ। ତେବେ ଏଠାରେ ଆମକୁ ଅଙ୍କନର ଆବଶ୍ୟକତା ଅଛି। ତେବେ ଅଙ୍କନର ଆବଶ୍ୟକତା କଣ, ଏଇଟା ଆମେ ପଛରେ ଦେଖିବା ପୂର୍ବରୁ ମୁଁ ତମମାନଙ୍କର ପ୍ରମାଣ ଆଗ କରିଦଉଛି। କଣ ପ୍ରମାଣ କରାଯିବ? ଛୋଟ ଚିତ୍ରଟିଏ କରିବି, ଲକ୍ଷ୍ୟ କର। ମନେ ରଖ, ଆମକୁ କୋ ବା କୋ ଦତ୍ତ ଅଛି।
ଆଗରୁ ଆମେ ଜାଣିଛେ କୋ ବା କୋ ମାନେ କୋଣ ବାହୁ, ମାନେ ସରି, ଆମର ବା କୋ ବା ସ୍ୱୀକାର୍ଯ୍ୟ ଆମେ ଜାଣିଛେ ସର୍ବସମର। ତାହେଲେ ସର୍ବସମ ସମ୍ବନ୍ଧୀୟ ଯଦି ବାକୋ ବା ସ୍ୱୀକାର୍ଯ୍ୟ ଜାଣିଛେ, ଆମେ ଯାହା ପ୍ରମାଣ କରିବା କେବଳ ବାକୋବାକୁ ଲକ୍ଷ୍ୟ କରି କରିପାରିବା, ଅନ୍ୟ କାହାରିକୁ ଲକ୍ଷ୍ୟ କରି କରିପାରିବାନି। ତାହେଲେ ବାହୁ କୋଣ ବାହୁ ଯଦି ଏ ଦୁଇ ଜଣଙ୍କ ଭିତରେ ହେଲା, ସମାନ ହେଇଗଲା, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ତେବେ ବର୍ତ୍ତମାନ ବାହୁ କୋଣ ବାହୁ ମନେ ରଖ, କେବଳ ଗୋଟିଏ ବାହୁ AB ଦିଆଯାଇଛି, ଡି ସହ ସମାନ। ତାପରେ ବି କୋଣ ଇ କୋଣ ସହ ସମାନ ଦିଆଯାଇଛି। ତେବେ ଏଠାରେ ବିସି ବାହୁ EF ବାହୁ ସହ ସମାନ କି ନାହିଁ ସେ ଆମକୁ କହିନି, କିନ୍ତୁ ଆମେ ଏଇଠି ଗୋଟେ କଣ କରିବା ନା ଅଙ୍କନଟିଏ କରିବା। ଅଙ୍କନଟିରେ ହିଁ ଯିଏ ଅଙ୍କନଟି ଠିକ ହିସାବରେ କରିପାରିବ, ମନେ ରଖ ପ୍ରମାଣ ତାର ବହୁତ ସହଜ। ତେବେ ଅଙ୍କନରେ କଣ କରାଗଲା, ମନେକର BC ସହ ସମାନ କରି EF ସହ ସମାନ କରିବା କଣ ନା EG, EF ସମାନ ନ ହେଇକି EG। ମନେକର BC ସହ EG ସମାନ ହେଉ, ତେବେ EG ସମାନ ହେଇଗଲା। ବର୍ତ୍ତମାନ BC ସହ EG ବର୍ତ୍ତମାନ ସମାନ ହେଇଗଲା। ତାହେଲେ ବର୍ତ୍ତମାନ DG କି ଯୋଗ କରିଦେଲି, DG କି ଏବେ ଯୋଗ କରିଦବା। ତାହେଲେ ନୂଆ ତ୍ରିଭୁଜ କିଏ ହେଲା? DEG ହେଇଗଲା ନୂଆ ତ୍ରିଭୁଜ। ବର୍ତ୍ତମାନ ମୁଁ ଏଇଟାକୁ ଟିକେ ଲିଭେଇ ଦଉଛି, ତମମାନଙ୍କ ପାଖକୁ ଲକ୍ଷ୍ୟ ରଖ, ଏଇଟାକୁ ବର୍ତ୍ତମାନ ଲିଭେଇ। ତେବେ DEG ବର୍ତ୍ତମାନ ଆମର ନୂଆ ତ୍ରିଭୁଜଟି ହେଇଗଲା। ଏବେ ବର୍ତ୍ତମାନ ତାପରେ G ଓ D କୁ ଯୋଗ କରାଯାଉ, ହେଇଗଲା। G D କି ଯୋଗ କରିଦେଲେ, ତାମାନେ ବର୍ତ୍ତମାନ କିଏ କାହା ସହ ସମାନ ହେଲା ନା BC EG ସହ ସମାନ ହେଇଗଲା। ତା ଅର୍ଥ BC is equal to EG। ଅଙ୍କନ ସରିଗଲା। ଅଙ୍କନ ସରିଗଲା ପରେ ଏବେ ବର୍ତ୍ତମାନ ଆସ ପ୍ରମାଣ ଏହାକୁ କରିବା। ପ୍ରମାଣ ବର୍ତ୍ତମାନ କଣ କରିବା? ବର୍ତ୍ତମାନ ଲେଖିବା ABC ତ୍ରିଭୁଜ, ABC ତ୍ରିଭୁଜ ଓ DEG ତ୍ରିଭୁଜ ଦ୍ୱୟ ମଧ୍ୟରେ, ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ AB is equal to DE, ଏଟା ଦତ୍ତରେ ଅଛି। ତାପରେ ABC କୋଣ DEG କୋଣ ସହ ସମାନ, ABC କୋଣ ସମାନ DEG କୋଣ, ଏଇଟା ବି ସେଇ ଦତ୍ତ ଅଛି। ତାପରେ ଆମେ BC ବାହୁକୁ EG ସହ ସମାନ କଲେ, ତାହେଲେ BC is equal to EG ଆମେ ଅଙ୍କନ କରିଛେ। ତେଣୁ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ବାକବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ। କୋଉ କୋଉ ତ୍ରିଭୁଜ? ABC DEG, ABC DEG ତ୍ରିଭୁଜ ଦ୍ୱୟ ସର୍ବସମାନ। ତା ମାନେ ABC ସର୍ବସମ DEG। DEG ସମାନ ହେଇଗଲା ମାନେ ଏବେ ବର୍ତ୍ତମାନ ଆମେ କହିବା ଏ ଯୋଉ କୋଣଟି ଦେଖୁଛ, ଏ କୋଣ ଏ କୋଣ ସହ ସମାନ ବି ହେଇଯିବ। ତା ମାନେ BAC କୋଣ, that implies BAC କୋଣ ସମାନ EDG କୋଣ, EDG କୋଣ। କିନ୍ତୁ ଦତ୍ତ ଅଛି ଯେ ଦେଖ ABC କୋଣ DEF କୋଣ ସହ ସମାନ, ଏଠିକି ନେଇ ଆସିବା। କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି ଯେ BAC କୋଣ ସମାନ DEF କୋଣ, DEF କୋଣ, ସରି, ବର୍ତ୍ତମାନ ଦତ୍ତ ଅଛି ଯେ BAC କୋଣ, BAC କୋଣ ସମାନ EDF କୋଣ, EDF କୋଣ, EDF କୋଣ ହେଲା। ଅତଏବ ଆମେ ଏଥିରୁ ଜାଣିଲେ ଏଇ ଯୋଉ G ଆଉ F ଏ ଦିଟା ଯାକ ଭିନ୍ନ ବିନ୍ଦୁ ନୁହେଁ, ଗୋଟିଏ ବିନ୍ଦୁ। ତେବେ D O F O G, F O G ଦୁଇଟି ବିନ୍ଦୁ ନ ହୋଇ ଗୋଟିଏ ହେବେ, ଗୋଟିଏ ହେବେ। ଏମାନେ ଦୁଇଟି ନ ହୋଇ ମାତ୍ର ଗୋଟିଏ ହେବେ। ଅତଏବ ଆମେ ଏଥିରୁ ଜାଣିଲୁ ଯେ ଏମାନେ ଦୁଇଟି ନ ହୋଇ ଗୋଟିଏ ହେବେ, ମାନେ ABC ତ୍ରିଭୁଜ ବର୍ତ୍ତମାନ ସର୍ବସମ ହବ DEF ତ୍ରିଭୁଜ। କାହିଁକି ନା F ବିନ୍ଦୁ G ବିନ୍ଦୁ ଇଏ ଅଲଗା ହେଲେନି, ଗୋଟିଏ ମାତ୍ର ହେଲେ। ତେବେ ଆଉ ତ ଟିକେ ଜାଗା ନାହିଁ, ତମମାନେ ଏ ଠିକ ଯୋଉ ହିସାବରେ ବୁଝିଲ ପ୍ରମାଣଟା ଠିକ ସେଇ ହିସାବରେ ଲେଖିବ। ଏଇଠି ଟିକେ ପ୍ରମାଣ ଲେଖିଦେଲି। ଅତଏବ ABC ତ୍ରିଭୁଜ ସର୍ବସମ DEF ପ୍ରମାଣିତ। ପ୍ରମାଣିତ। ଅତଏବ ଏଇଟା ବର୍ତ୍ତମାନ ପ୍ରମାଣିତ ହେଇଗଲା। ତେବେ ବହୁତ ପିଲାମାନଙ୍କୁ ମୁଁ କହୁଛି, ଯୋଉ ପିଲାମାନେ ଆମର ସବସ୍କ୍ରାଇବ କରିନ ଆମ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ ଭଲ ବଡ଼ କଥା ତମମାନଙ୍କୁ କହୁଛି, ପିଲାମାନେ ତମେମାନେ ନିଜ ନିଜର କିଛି କମେଣ୍ଟସ୍ ଦିଅ। ତମକୁ ଯାହା ଭଲ ଲାଗୁଛି, ଯାହା ଆବଶ୍ୟକ ଅଛି, ଯଦି ତମମାନଙ୍କୁ ସୁବିଧା ଅସୁବିଧା ରହୁଛି, ତମେମାନେ କିଛି କମେଣ୍ଟସ୍ ଯଦି ଦେଇପାରନ୍ତ, ତେବେ ମୁଁ ବର୍ତ୍ତମାନ କ'ଣ କରନ୍ତି, ତମମାନଙ୍କ ପାଇଁ ସବୁକିଛି ସୁବିଧା କରିଦେଇ ପାରନ୍ତି। Thank you.